ସୀମା ସୁରକ୍ଷାକୁ ନେଇ ସିକିମ୍ ଡୋକଲାମରେ ଭାରତ ଏବଂ ଚୀନ୍ ମଧ୍ୟରେ ଅସ୍ଥିରତା ଜାରି ରହିଛି। ଶାନ୍ତି ପାଇଁ ଭାରତ ପକ୍ଷରୁ ପ୍ରୟାସ କରାଯାଉଥିଲେ ମଧ୍ୟ ଚୀନ୍ ସେନା ପକ୍ଷରୁ ବାରମ୍ବାର ଧମକ ଦିଆଯାଉଛି। ସୀମାରୁ ଭାରତୀୟ ସେନା ଫେରାଇ ନେବାକୁ ଗତକାଲି ଚୀନ୍ ସେନା ପୁଣି ଥରେ ଧମକ ଦେଇଛି। ପିଏଲ୍ଏ ପକ୍ଷରୁ ଜାରି ବୟାନ ଅନୁସାରେ ଚୀନ୍ ନିଜ ସେନାର ସୁରକ୍ଷା ପାଇଁ ପୂରାପୂରି ପ୍ରସ୍ତୁତ ଥିବା କୁହାଯାଇଛି। ଚୀନ୍ ରକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ସୌହାର୍ଦ୍ଦ୍ୟ ଦେଖାଇବା ପାଇଁ ଚୀନ୍ କୂଟନୈତିକ ପନ୍ଥା ଆପଣାଇଥିଲା। ତେବେ ଏହାର ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟସୀମା ରହିଛି ବୋଲି ଚୀନ୍ ଧମକ ଦେଇଛି। ଏହାସହ ଡେରି କଲେ ସ୍ଥିତି ଗମ୍ଭୀର ହେବ ବୋଲି ମଧ୍ୟ ଚୀନ୍ ରକ୍ଷା ମନ୍ତ୍ରାଳୟ ଧମକ ଦେଇଛି। ଚୀନ୍ର ଜମି କୌଣସି ଦେଶ ଅକ୍ତିଆର କରିପାରିବ ନାହିଁ। ଏହାର ସୁରକ୍ଷା ପାଇଁ ଚୀନ୍ ସେନା ପୂରାପୂରି ପ୍ରସ୍ତୁତ ଥିବା ଧମକ ଦେଇଛି। ସୀମାକୁ ନେଇ ଡୋକଲାମରେ ଗତ 50 ଦିନ ଧରି ଚୀନ୍ ଏବଂ ଭାରତୀୟ ସେନା ମଧ୍ୟରେ ତିକ୍ତତା ଲାଗି ରହିଛି। ଭାରତର 15ତମ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆସନ୍ତାକାଲି ଭୋଟ ଗ୍ରହଣ ହେବ। କାଲି ହିଁ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ଉପରାଷ୍ଟ୍ରପତି ନିର୍ବାଚନ ବ୍ୟାଲଟ ପେପରରେ ଅନୁଷ୍ଠିତ ହେବ। ଏଥିରେ ଉଭୟ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ନିଜ ନିଜ ମତଦାନ ସାବ୍ୟସ୍ତ କରିବେ। ନିଜ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ବାଛିବା ପାଇଁ ସଂସଦରେ ଏକ ସ୍ୱତନ୍ତ୍ର ପେନ୍ର ବ୍ୟବହାର କରାଯାଇଥାଏ। ଯଦି କୌଣସି ଅଲଗା ପେନ୍ରେ ପ୍ରାର୍ଥୀ ବାଛିଲେ ସାଂସଦଙ୍କ ଉକ୍ତ ଭୋଟ ଖାରଜ ହୋଇଯିବ। ବ୍ୟାଲଟ ପେପରରେ କେବଳ ପ୍ରାର୍ଥୀଙ୍କ ନାଁ ରହିଥାଏ, ତେବେ କୌଣସି ଦଳୀୟ ଚିହ୍ନ ରହିନଥାଏ। ତେବେ ଚଳିତ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଭେଙ୍କୟା ନାଇଡୁ ବିଜୟୀ ହେବା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଛି। ସଂସଦରେ ମୋଟ ସଦସ୍ୟ ସଂଖ୍ୟା 790 ରହିଛି। ସେ ମଧ୍ୟରୁ ଲୋକସଭାରେ ଏନ୍ଡିଏର 340 ଜଣ ସଦସ୍ୟ ରହିଥିବା ବେଳେ ରାଜ୍ୟସଭାରେ 86 ଜଣ ସଦସ୍ୟ ରହିଛନ୍ତି। ସେହିପରି ୟୁପିଏର ଲୋକସଭାରେ 49 ଜଣ ସଦସ୍ୟ ରହିଥିବା ବେଳେ ରାଜ୍ୟସଭାରେ 63 ଜଣ ସଦସ୍ୟ ଅଛନ୍ତି। ମୋଟ ସଦସ୍ୟ ସଂଖ୍ୟାକୁ ଦେଖିଲେ ଏନ୍ଡିଏ ପାଖରେ ବର୍ତ୍ତମାନ 426 ଜଣ ସଦସ୍ୟ ଅଛନ୍ତି। ଉତ୍ତରପ୍ରଦେଶର ପୁରାତନ ଷ୍ଟେସନ ମୋଗଲ ସରାଇର ନାଁ ପରିବର୍ତ୍ତନ ଯୋଜନାକୁ ନେଇ ପାର୍ଲାମେଣ୍ଟରେ ଝଡ଼। ସମାଜବାଦୀ ପାର୍ଟି ନେତା ନରେଶ ଅଗ୍ରୱାଲ ଏନେଇ ରାଜ୍ୟସଭାରେ ପ୍ରଶ୍ନ ଉଠାଇଥିଲେ। ବିଜେପି ସରକାର ଉତ୍ତରପ୍ରଦେଶ ଭୌଗୋଳିକ ସ୍ଥିତିରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିବା ସେ ଅଭିଯୋଗ କରିଥିଲେ। ପୂର୍ବରୁ କେନ୍ଦ୍ର ସରକାର ଦିଲ୍ଲୀର ନାଁ ପରିବର୍ତ୍ତନ କରି ନୂଆଦିଲ୍ଲୀ କରିଦେଇଥିବା ବେଳେ ଏବେ ଉତ୍ତରପ୍ରଦେଶର ପୁରାତନ ଷ୍ଟେସନର ନାଁ ପରିବର୍ତ୍ତନ କରିବାକୁ ଯୋଜନା କରୁଥିବା ସେ କହିଛନ୍ତି। ସମାଜବାଦୀ ପାର୍ଟିର ଅଭିଯୋଗ ପରେ ବିଜେପି ପ୍ରତିକ୍ରିୟା ରଖିଛି। ସମାଜବାଦୀ ପାର୍ଟି ଷ୍ଟେସନର ନାଁ ଇଂରେଜ ନାଁରେ ରଖିବାକୁ ଚାହୁଁଛି, ହେଲେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ନାଁରେ ହେବାକୁ ଚାହୁଁନି ବୋଲି ପାଲଟା ଅଭିଯୋଗ କରିଛି। ଏହା ପୂର୍ବରୁ ମଧ୍ୟ ମୁମ୍ବାଇର ଭିକ୍ଟୋରିଆ ଟର୍ମିନାଲର ନାଁ ପରିବର୍ତ୍ତନ କରାଯାଇ ଛତ୍ରପତି ଶିବାଜୀ ଟର୍ମିନାଲ ରଖାଯାଇଥିବା ବିଜେପି କହିଛି।
उत्तर प्रदेश का भौगोलिक स्थिति को बदलना चाहती है, नाम बदलना चाहती है।
लेकिन ना, लेकिन
मुगल सराय पूरे वर्ल्ड में नाम जाना जाता है, पूरे विश्व में नाम जाना जाता है।
अरे भाई, लेकिन it 267 matter.
और उसका नाम क्यों बदलना है? ये सरकार ने ये नई Delhi का भी नाम बदलने जा रहे हैं।
It is not a 267 matter.
ये नई दिल्ली का नाम, ये उत्तर प्रदेश की सरकार अगर ऐसे रहा तो लखनऊ का नाम भी बदल दे।
No, you raise it at 0 hour. You can give 0 hour notice.
नहीं, ये तो ऐसा ही Mughal Sarai.
You can give 0 hour notice.
ये मुगलों के नाम पर रेलवे स्टेशन चाहते हैं, पंडित दीनदयाल उपाध्याय के नाम पे नहीं चाहते। तो मुझे लगता है कि ये सोच बिल्कुल गलत है।
ବିଦେଶ ନୀତି ନେଇ ସଂସଦରେ ଆଲୋଚନା ହୋଇଛି। ଏଥିରେ ବିରୋଧୀଙ୍କ ପ୍ରଶ୍ନରେ ପ୍ରତିରକ୍ଷା ମନ୍ତ୍ରୀ ସୁଷମା ସ୍ୱରାଜ ସମସ୍ତ ଉତ୍ତର ଦେଇଥିଲେ। ସେପଟେ 2017 ଅଗଷ୍ଟ ସୁଦ୍ଧା ଏଲ୍ଓସିରେ ପାକିସ୍ତାନ 285 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ପ୍ରତିରକ୍ଷା ମନ୍ତ୍ରୀ ଅରୁଣ ଜେଟଲୀ ସୂଚନା ଦେଇଛନ୍ତି। 2016ରେ ପାକିସ୍ତାନ 228 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ତେବେ ରାଡାର, ସେନ୍ସର ଏବଂ ସୁରକ୍ଷା ଏଜେନ୍ସିଙ୍କ ଯୋଗୁଁ ଭାରତ ଅନେକ ଥର ଏହା ଉପରେ ରୋକ ଲଗାଇଥିବା ସେ ସୂଚନା ଦେଇଛନ୍ତି।
को रोकने का प्रयास करना, उसके लिए जितने भी टेक्निकल गैजेट्स वगैरह भी चाहिए वो सीमा लगाती है, सेना लगाती है सीमा के ऊपर। उसकी डिटेल यहां पर मैं दूं इसकी मैं आवश्यकता नहीं समझता, लेकिन पर्याप्त मात्रा में सीमा को और लाइन ऑफ कंट्रोल को सेना ने सुरक्षित किया हुआ है। और आज पूरी सीमा और लाइन ऑफ कंट्रोल पे जो वेस्टर्न बॉर्डर के ऊपर है, हमारी सेना का अपने प्रभाव और डोमिनेशन है।
କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କ କାର୍ ଉପରକୁ ପଥର ମାଡ଼। ଏଥିରେ ରାହୁଲଙ୍କ ଗାଡ଼ିର ସାଇଡ୍ କାଚ ଭାଙ୍ଗିଯାଇଛି। ପଥର ମାଡ଼ରେ ରାହୁଲଙ୍କ ସିକ୍ୟୁରିଟି ଗାର୍ଡ ସାମାନ୍ୟ ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପଥର ମାଡ଼ରେ ରାହୁଲଙ୍କ କୌଣସି କ୍ଷତି ହୋଇନାହିଁ। ସେପଟେ ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଏହା ବିଜେପି କର୍ମୀଙ୍କ କାର୍ଯ୍ୟ ବୋଲି କଂଗ୍ରେସ ଅଭିଯୋଗ କରିଛି। ସେପଟେ ବିରୋଧ ସତ୍ତ୍ୱେ ମଧ୍ୟ ରାହୁଲ ପଛକୁ ହଟିବେ ନାହିଁ ବୋଲି କହିଛନ୍ତି। ବନ୍ୟା ସ୍ଥିତିର ସମୀକ୍ଷା ପାଇଁ ଶୁକ୍ରବାର କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ରାଜସ୍ଥାନ ଏବଂ ଗୁଜରାଟ ଗସ୍ତ କରିଥିଲେ। ପ୍ରଥମେ ରାହୁଲ ରାଜସ୍ଥାନର ବନ୍ୟା ଅଞ୍ଚଳ ଗସ୍ତ କରି ସେଠାରେ ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିଥିଲେ। ରାଜସ୍ଥାନରେ ଲୋକଙ୍କୁ ଉପଯୁକ୍ତ ଥଇଥାନ କରାଯାଇନଥିବା ସହ ରିଲିଫ ମଧ୍ୟ ପ୍ରଦାନ କରାଯାଇନଥିବା ରାହୁଲ ଅଭିଯୋଗ କରିଛନ୍ତି। ରାଜସ୍ଥାନ ପରେ ରାହୁଲ ଗୁଜରାଟ ଗସ୍ତ କରିଥିଲେ। ତେବେ ବନସ୍କଣ୍ଟା ନିକଟରେ ପହଞ୍ଚିବା ପରେ ରାହୁଲଙ୍କୁ କିଛି କର୍ମୀ ବିରୋଧ କରିବା ସହ ପଥର ମାଡ଼ ମଧ୍ୟ କରିଥିଲେ। ଆର୍ମସ ଆକ୍ଟ କେସ୍ ମାମଲାରେ ବଲିଉଡ୍ ସୁପରଷ୍ଟାର ସଲମାନ ଖାନ ଶୁକ୍ରବାର ଯୋଧପୁର କୋର୍ଟରେ ହାଜର ହୋଇଛନ୍ତି। ମାମଲାରେ ସଲମାନ 20,000 ଟଙ୍କାର ବେଲ୍ ବଣ୍ଡ ପ୍ରଦାନ କରିଛନ୍ତି। ଏହାସହ ସେ କୋର୍ଟରେ ମାତ୍ର 5 ମିନିଟ୍ ହିଁ ରହିଥିଲେ। କୋର୍ଟରେ ଜଜ୍ ସଲମାନଙ୍କ ନାଁ ଏବଂ ଠିକଣା ପଚାରିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଅକ୍ଟୋବର 5 ତାରିଖରେ ହେବ।
सलमान को शस्त्र अधिनियम के तहत बरी कर दिया था। उसके विरुद्ध राज्य सरकार ने अपील पेश की थी। वो अपील जिला सत्र न्यायालय जोधपुर जिला की अदालत में विचाराधीन है। वहां जज साहब के नहीं होने से आज सुनवाई अपर जिला एवं सत्र न्यायाधीश ग्रामीण के समक्ष यहाँ हुई। आज हमने 20,000 के जमानत और मुचलके पेश किए और आगामी सुनवाई के लिए डेट 5 अक्टूबर 2017 की फिक्स की गई।
ଲୁକ୍ଆଉଟ୍ ନୋଟିସ୍ ନେଇ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କୀର୍ତ୍ତି ଚିଦାମ୍ବରମ। ତାଙ୍କ ବିରୋଧରେ ଜାରି କରାଯାଇଥିବା ଲୁକ୍ ନୋଟିସ୍ ରଦ୍ଦ କରିବାକୁ କୀର୍ତ୍ତି କୋର୍ଟଙ୍କ ନିକଟରେ ନିବେଦନ କରିଛନ୍ତି। ଫରେନ୍ ଏକ୍ସଚେଞ୍ଜ ଉଲ୍ଲଂଘନ ମାମଲାରେ କୀର୍ତ୍ତି ଅଭିଯୁକ୍ତ ଅଛନ୍ତି। ତେବେ ପ୍ରମାଣ ନଷ୍ଟ ପାଇଁ ସେ କାଳେ ବିଦେଶ ଚାଲିଯିବେ, ସେଥିପାଇଁ ସିବିଆଇ ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା, ଯେଉଁଥିରେ ସିବିଆଇର ବିନା ଅନୁମତିରେ ସେ ବିଦେଶ ଗସ୍ତ କରିପାରିବେ ନାହିଁ ବୋଲି ଦର୍ଶାଯାଇଥିଲା। 2019 ସାଧାରଣ ନିର୍ବାଚନ ନେଇ ବିଜେପି ଏବେଠାରୁ ଅଙ୍କ କଷା ଆରମ୍ଭ କରିଦେଇଛି। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ର ଏବଂ ଗୋଆର ସମସ୍ତ ବିଜେପି ସାଂସଦଙ୍କୁ ରାତ୍ରି ଭୋଜନରେ ଡାକିଥିଲେ। ଏଥିରେ ମୋଦି 2019 ସାଧାରଣ ନିର୍ବାଚନ ନେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ନିର୍ବାଚନକୁ 2 ବର୍ଷରୁ କମ୍ ସମୟ ଥିବାରୁ ସାଂସଦମାନଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହାସହ ସାଂସଦମାନେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ତେବେ କୌଣସି ନୂଆ ପ୍ରତିଶ୍ରୁତି ନ ଦେବାକୁ ମୋଦି ପରାମର୍ଶ ଦେଇଛନ୍ତି। କର୍ଣ୍ଣାଟକର ମନ୍ତ୍ରୀ ଡିକେ ଶିବକୁମାରଙ୍କ ଘର ଉପରେ ଆଜି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆଜି ଶିବକୁମାରଙ୍କ ଭାଇଙ୍କ ଘରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଚଢ଼ାଉ କରିଥିଲା। ଏହାସହ ତାଙ୍କର ବିଭିନ୍ନ ଅଫିସ୍ ଏବଂ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ତେବେ ଏଥିରେ କ'ଣ ଜବତ ହୋଇଛି ସେ ନେଇ କୌଣସି ସୂଚନା ମିଳିନାହିଁ। ସେପଟେ ରେଡ୍କୁ ନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧାରାମୈୟା ପ୍ରତିକ୍ରିୟା ରଖିଛନ୍ତି। ରେଡ୍କୁ ସେ ସ୍ୱାଗତ କରୁଥିବା କହିଛନ୍ତି।
He is okay, he is comfortable, he is taking rest. After taking rest, he will give you the answers, whatever the answers, questions the IT people are asking, he will finish it by today. Health is stable.
ମୃତ୍ୟୁ ପଞ୍ଜୀକରଣ ଏବଂ ପ୍ରମାଣପତ୍ର ପାଇଁ ଆଧାର ନମ୍ବର ବାଧ୍ୟତାମୂଳକ। ଅକ୍ଟୋବର 1ରୁ ଏହି ଆଇନ କାର୍ଯ୍ୟକାରୀ କରାଯିବ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ବିଜ୍ଞପ୍ତି ପ୍ରକାଶ କରିଛି। ପରିଚୟ ଠକାମି ରୋକିବା ପାଇଁ ଏହା ଏକ ଉପଯୁକ୍ତ ପଦକ୍ଷେପ ବୋଲି ଗୃହ ମନ୍ତ୍ରାଳୟ କହିଛି। ମୃତ୍ୟୁ ପଞ୍ଜୀକରଣ ପ୍ରମାଣପତ୍ର ଆବେଦନ ପାଇଁ ଆବେଦନକାରୀଙ୍କୁ ମୃତ ବ୍ୟକ୍ତିର ଆଧାର ଏନରୋଲମେଣ୍ଟ ଆଇଡି ନମ୍ବର ଦେବାକୁ ପଡ଼ିବ। ଜାମ୍ମୁ କାଶ୍ମୀର, ଆସାମ ଏବଂ ମେଘାଳୟକୁ ଛାଡ଼ି ଦେଶର ଅନ୍ୟ ସମସ୍ତ ରାଜ୍ୟରେ ଏହି ନିୟମ ଅକ୍ଟୋବର 1ରୁ ଲାଗୁ ହେବ। ଏହି ତିନିଟି ରାଜ୍ୟରେ ନିୟମ ଲାଗୁ ପାଇଁ ଅଲଗା ଭାବେ ତାରିଖ ଘୋଷଣା ହେବ। ଭାଇ ହତ୍ୟାକାରୀଙ୍କୁ ଦଣ୍ଡ ସହ ଉଚିତ ନ୍ୟାୟ ପାଇଁ 600 କିଲୋମିଟର ଚାଲିଲେ ଭଉଣୀ। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶରେ। ସୂଚନା ଅନୁସାରେ ଗତ ମାର୍ଚ୍ଚ ମାସରେ ଉତ୍ତରପ୍ରଦେଶରେ ଜଣେ ଯୁବକଙ୍କୁ କିଛି ଲୋକ ଗାଁରୁ ଅପହରଣ କରିନେବା ସହ ପରେ ହତ୍ୟା କରିଥିଲେ। ଏହାପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଘଟଣାକୁ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିନଥିଲା। ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦାବିରେ 600 କିଲୋମିଟର ଚାଲି ଚାଲି ଯାଇଛନ୍ତି ମୃତକଙ୍କ ଭଉଣୀ।
हमें न्याय दीजिए, ये राम राज्य है, अब जो चल रहा है राम राज्य है। माननीय मुख्यमंत्री जी राम की तरह से उसी बात को लेके मैं उनके पास पैदल यात्रा करते हुए जा रही हूँ और माननीय मुख्यमंत्री से प्रार्थना करूंगी, हे प्रभु मेरे भाई को न्याय मिले, मुझे सीबीआई जांच मिले।
ପାକିସ୍ତାନରେ ଖୁବ୍ଶୀଘ୍ର ନିର୍ବାଚନକୁ ଓହ୍ଲାଇବେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ନେତା ହାଫିଜ ସଇଦ। ଏନେଇ ଖୁବ୍ଶୀଘ୍ର ସଇଦ ନିଜ ଦଳର ନାଁ ପଞ୍ଜୀକରଣ କରିବେ। ଏହାପରେ ସେ ନିଜେ ନିର୍ବାଚନକୁ ଓହ୍ଲାଇବ। ମିଳିଥିବା ସୂଚନା ଅନୁସାରେ ସଇଦ ନିଜ ଦଳ ମିଲି ମୁସଲିମ ଲିଗ୍ ନାମରେ ପଞ୍ଜୀକରଣ କରିବ। ଏନେଇ ନିର୍ବାଚନ କମିଶନଙ୍କ ନିକଟରେ ଦାବି ମଧ୍ୟ କରାଯାଇଥିବା କୁହାଯାଉଛି। ତେବେ ସଇଦ ନିର୍ବାଚନକୁ ଓହ୍ଲାଇବେ ନା ନାହିଁ ତାହା ନିର୍ବାଚନ କମିଶନଙ୍କ ଉପରେ ନିର୍ଭର କରୁଛି। ଯଦି ଦଳ ଗଢ଼ିବା ନେଇ ନିର୍ବାଚନ କମିଶନ ସଇଦକୁ ଗ୍ରୀନ୍ ସିଗ୍ନାଲ ଦେଇଦିଅନ୍ତି, ତେବେ ସେ ନିର୍ବାଚନକୁ ଓହ୍ଲାଇବେ।
ଚେତେଶ୍ୱର ପୂଜାରା ଓ ଆଜିଙ୍କ୍ୟ ରାହାଣେଙ୍କ ଶତକ ପରେ ତଳ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଉପଯୁକ୍ତ ସହଯୋଗ ବଳରେ ଭାରତ 9 ୱିକେଟ୍ ହରାଇ 622 ରନ୍ କରିଥିଲା। ତିନି ଜଣ ଭାରତୀୟ ତଳ ଅର୍ଡର ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ହାସଲ କରିଥିଲେ। ୱିକେଟ୍ କିପର ରିଦ୍ଧିମାନ ସାହା 67 ରନ୍ କରିଥିବା ବେଳେ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ 54 ରନ୍ କରି ଆଉଟ୍ ହୋଇଥିଲେ। ଅଲରାଉଣ୍ଡର ବିଶ୍ୱ ମାନ୍ୟତାର ଏକ ନମ୍ବର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 70 ରନ୍ କରି ଅପରାଜିତ ରହିଥିଲେ। ଗତକାଲି ଶତକ ହାସଲ କରିଥିବା ଚେତେଶ୍ୱର ପୂଜାରା ଆଜି ମାତ୍ର 5 ରନ୍ କରି 133 ରନ୍ରେ କରୁଣାରତ୍ନେଙ୍କ ଶିକାର ହୋଇଥିଲେ। ସେହିପରି ଉପ ଅଧିନାୟକ ଆଜିଙ୍କ୍ୟ ରାହାଣେ ବ୍ୟକ୍ତିଗତ 132 ରନ୍ କରି ଆଉଟ୍ ହୋଇଥିଲେ। ଶ୍ରୀଲଙ୍କା ଦଳ ପ୍ରଥମ ଇନିଂସ ଆରମ୍ଭ କରି 50 ରନ୍ରେ ଦୁଇ ଓପନରକୁ ହରାଇ ସାରିଛି। ସ୍ପିନ୍ ସହାୟତା କରୁଥିବା ଏହି ପିଚ୍ର ଭରପୁର ଫାଇଦା ଉଠାଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ମହମ୍ମଦ ସାମିଙ୍କ ସହ ବୋଲିଂ ଓପନିଂ କରିଥିଲେ ରବିଚନ୍ଦ୍ରନ ଅଶ୍ୱିନ। ତାଙ୍କର ପ୍ରଥମ ଓଭର ଶେଷ ବଲ୍ରେ ଉପୁଲ ଥରଙ୍ଗାକୁ ଆଉଟ୍ କରି ଭାରତୀୟ ଦଳକୁ ପ୍ରଥମ ସଫଳତା ଦେଇଥିଲେ। ଥରଙ୍ଗାକୁ ଆଉଟ୍ କରିବା ସହ ଅଶ୍ୱିନ ଶ୍ରୀଲଙ୍କାର ଅନ୍ୟ ଓପନରକୁ ମଧ୍ୟ ଆଉଟ୍ କରି ପ୍ୟାଭିଲିୟନ ରାସ୍ତା ଦେଖାଇଛନ୍ତି। ଏହା ସହ ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି ଅଶ୍ୱିନ। କମ୍ ମ୍ୟାଚ୍ରୁ 275ଟି ୱିକେଟ୍ ନେବା ସହ 2000 ରନ୍ କ୍ଲବରେ ସାମିଲ ହୋଇଛନ୍ତି। ମାତ୍ର 51ଟି ଟେଷ୍ଟ ମ୍ୟାଚ୍ରୁ ସେ ଏହି ରେକର୍ଡ ହାସଲ କରିଛନ୍ତି। ନେମାର ଜୁନିୟର ବିଶ୍ୱ ରେକର୍ଡ ମୂଲ୍ୟରେ ବିକ୍ରି ହେବା ପରେ ସେ ତାଙ୍କର ଏକ ଭିଡିଓ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ବାର୍ସେଲୋନା କ୍ଲବରେ ଖେଳିବାକୁ ସେ ଡ୍ରିମ୍ସ ଅଫ୍ ଚାଇଲ୍ଡ ବୋଲି କହିଛନ୍ତି। Paris Saint Germain football club ନେମାରକୁ ବିଶ୍ୱ ରେକର୍ଡ 222 ମିଲିୟନ ୟୁରୋ ବା ଭାରତୀୟ ମୁଦ୍ରାରେ ପ୍ରାୟ 1700 କୋଟି ଟଙ୍କାରେ କିଣିଛି। ସେ 5 ବର୍ଷ ପାଇଁ ପ୍ୟାରିସ୍ ସେଣ୍ଟ ଜର୍ମାନ କ୍ଲବ ପାଇଁ ପ୍ରତିନିଧିତ୍ୱ କରିବେ। ନ୍ୟୁଜିଲାଣ୍ଡ ଓପନ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଭାରତୀୟ ଅଭିଯାନ ଶେଷ। ଭାରତୀୟ ତାରକା ପୁରୁଷ ବ୍ୟାଡମିଣ୍ଟନ ଖେଳାଳି ଏଚ୍ ଏସ୍ ପ୍ରଣୟ ଓ ସୌରଭ ବର୍ମା ପରାଜିତ ହୋଇ ଅଭିଯାନ ଶେଷ କରିଛନ୍ତି। ଚତୁର୍ଥ ମାନ୍ୟତାପ୍ରାପ୍ତ ପ୍ରଣୟଙ୍କ ପ୍ରବଳ ଚେଷ୍ଟା ସତ୍ତ୍ୱେ ମ୍ୟାଚ୍କୁ ଜିତି ପାରିନଥିଲେ। ସେ ପ୍ରଥମ ସେଟ୍କୁ ଜିତି ନେଇଥିଲେ ମଧ୍ୟ ପରବର୍ତ୍ତୀ ଦୁଇଟି ସେଟ୍ରେ ଜୋରଦାର ଲଢ଼େଇ କରି ପରାସ୍ତ ହୋଇଥିଲେ। ସେ ତାଇପେର ଲିନ୍ you ହସିନଙ୍କଠାରୁ 10-21, 22-10, 21-23 ସେଟ୍ରେ ପରାସ୍ତ ହୋଇଥିଲେ। 66 ମିନିଟ୍ର ଏହି ଖେଳରେ ଜୋରଦାର ସଂଘର୍ଷ ଦେଖିବାକୁ ମିଳିଥିଲା। ସେହିପରି ଅନ୍ୟ ଭାରତୀୟ ଖେଳାଳି ସୌରଭ ବର୍ମା ମଧ୍ୟ ସଂଘର୍ଷ କରି ମ୍ୟାଚ୍ରେ ପରାସ୍ତ ହୋଇଥିଲେ। 19-21, 16-21 ସେଟ୍ରେ ସେ ହଂକଂର ଅଣସିଡେଡ୍ ଖେଳାଳି ଲି ଚେକ୍ ୟୁଙ୍କଠାରୁ ପରାସ୍ତ ହୋଇଥିଲେ। ସୌରଭ ବର୍ମାଙ୍କୁ ପରାସ୍ତ କରିବା ପାଇଁ ଲି ମାତ୍ର 42 ମିନିଟ୍ ସମୟ ନେଇଥିଲେ। ଭାରତୀୟ କ୍ରିକେଟ ଦଳର ଚୟନକର୍ତ୍ତାଙ୍କ ପାରିଶ୍ରମିକ ବଢ଼ାଇବା ପାଇଁ ଦାବି ରଖିଛନ୍ତି। ଉଭୟ ବରିଷ୍ଠ ଓ କନିଷ୍ଠ ଦଳର ଚୟନକର୍ତ୍ତାଙ୍କ ପାରିଶ୍ରମିକ ବଢ଼ାଇବା ପାଇଁ ଦାବି କରିଥିବା ଜଣେ ବିସିସିଆଇ ବରିଷ୍ଠ ଅଧିକାରୀ କହିଛନ୍ତି। ଘରୋଇ ଦଳର ଖେଳାଳିଙ୍କ ପାରିଶ୍ରମିକ ବଢ଼ାଇବା ପାଇଁ ନିଷ୍ପତ୍ତି ପରେ ସେମାନେ ଏହି ଦାବି କରିଥିବା ଜଣାପଡ଼ିଛି। ବର୍ତ୍ତମାନ ବରିଷ୍ଠ ଚୟନକର୍ତ୍ତା ସିଜନ ପ୍ରତି 60 ଲକ୍ଷ ଟଙ୍କା ପାଉଥିବା ବେଳେ କନିଷ୍ଠ ଚୟନକର୍ତ୍ତା 40 ଲକ୍ଷ ଟଙ୍କା ପାଉଛନ୍ତି। 2012 ମସିହାଠାରୁ ଏଥିରେ କୌଣସି ବୃଦ୍ଧି ହୋଇନାହିଁ। ଇଣ୍ଡିଆନ୍ ସୁପର ଲିଗ୍ର FC Pune City Mexico midfielder Marcos ତେବରଙ୍କୁ କିଣିଛି। ମର୍କସ୍ ଗତବର୍ଷ ଦିଲ୍ଲୀ ଡାଇନାମୋସ୍ ଦଳ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ। ସେ ରିଏଲ୍ ମାଦ୍ରିଦ୍ ଏକାଡେମୀରେ ପ୍ରଶିକ୍ଷଣ ନେବା ସହ ରିଏଲ୍ ମାଦ୍ରିଦର ବି ଟିମ୍ରେ ଖେଳୁଥିଲେ। ସେ ସ୍ପେନ୍ର 17 ବର୍ଷରୁ କମ୍ ଦଳରେ ସ୍ଥାନ ପାଇ ବିଶ୍ୱକପ୍ ଓ ୟୁରୋକପ୍ ଜିତିଥିଲେ।
ଆହତ ସମସ୍ୟା କାରଣରୁ ସାନ୍ ଫ୍ରାନ୍ସିସ୍କୋରେ ଚାଲିଥିବା WTA Bank of the West Classic ପ୍ରତିଯୋଗିତାରୁ ଅଧାରୁ ଓହରିଛନ୍ତି 5 ଥର ଗ୍ରାଣ୍ଡସ୍ଲାମ୍ ବିଜୟିନୀ ରୁଷିଆର ମାରିଆ ସାରାପୋଭା। ବାମ ହାତରେ ଆଘାତ କାରଣରୁ ମାରିଆ ଏହି ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ରାଉଣ୍ଡରୁ ଓହରି ଯାଇଛନ୍ତି। ତେବେ ପ୍ରଥମ ରାଉଣ୍ଡରେ ସାରାପୋଭା ଆମେରିକାର ଜେନିଫର ବ୍ରାଡିଙ୍କୁ 6-1, 4-6 ଓ 6-0 ସେଟ୍ରେ ପରାସ୍ତ କରିଥିଲେ।
ଭାରତୀୟ ଡେଭିଡ୍ କପ୍ ଦଳ ନ୍ୟୁୟର୍କରେ ପ୍ରଶିକ୍ଷଣ ନେବ। ଆସନ୍ତା ମାସ 15 ତାରିଖରୁ ଏଡମଣ୍ଟଠାରେ ହେବାକୁ ଥିବା କାନାଡା ବିପକ୍ଷ ବିଶ୍ୱ ଗ୍ରୁପ୍ ପ୍ଲେ ଅଫ୍ ପୂର୍ବରୁ ଦଳକୁ ଅଧିକ ଶକ୍ତିଶାଳୀ କରିବାକୁ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ଏହି ଶିବିର ନ୍ୟୁୟର୍କ କଲମ୍ବିଆ ବିଶ୍ୱବିଦ୍ୟାଳୟର ଇଣ୍ଡୋର ଷ୍ଟାଡିୟମରେ କରାଯିବ। ସେପଟେ ନ୍ୟୁୟର୍କରେ ଭାରତୀୟ ଦଳ ଆସନ୍ତା ମାସ 4 ତାରିଖରେ ପହଞ୍ଚି ପ୍ରଶିକ୍ଷଣ ନେବା ପରେ 10 ତାରିଖରେ ଏଡମଣ୍ଡ ଗସ୍ତ କରିବ। ଲଗାତାର ଭାବେ ଚଳିତ ବର୍ଷକୁ ମିଶାଇ ଭାରତ ଚତୁର୍ଥ ଥର ଲାଗି 16 ଦେଶୀୟ ବିଶ୍ୱ ଗ୍ରୁପ୍ ଯୋଗ୍ୟତା ଲାଗି ଲଢ଼େଇକୁ ଓହ୍ଲାଇବ।
ପ୍ରିଟୋରିଆରେ ଚାଲିଥିବା ଦିନିକିଆ ତ୍ରିରାଷ୍ଟ୍ରୀୟ ସିରିଜ୍ରେ ଭାରତୀୟ ଏ ଟିମ୍ର ରୋମାଞ୍ଚକର ବିଜୟ। ଦକ୍ଷିଣ ଆଫ୍ରିକା ଏ ପକ୍ଷରୁ ଧାର୍ଯ୍ୟ 267 ରନ୍କୁ ପିଛା କରି ଶେଷ ଓଭରରେ ମାତ୍ର ଏକ ୱିକେଟ୍ ଏବଂ 2ଟି ବଲ୍ ବାକି ଥାଇ ଭାରତ ଏ ବିଜୟ ହାସଲ କରିନେଇଥିଲା। ଦଳର ଅଧିନାୟକ ମନୀଷ ପାଣ୍ଡେ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି 85 ବଲ୍ରେ 93 ରନ୍ କରି ଏହି ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସୁଇଜରଲ୍ୟାଣ୍ଡରେ ଅନୁଷ୍ଠିତ ବିଲ୍ ଚେସ୍ ଫେଷ୍ଟିଭାଲର 50ତମ ସଂସ୍କରଣରେ ଭାରତୀୟ ଗ୍ରାଣ୍ଡମାଷ୍ଟର ପି ହରିକ୍ରିଷ୍ଣାଙ୍କ ଅପରାଜୟ ଧାରାର ଅନ୍ତ ଘଟିଛି। ଫ୍ରେଞ୍ଚ ଖେଳାଳି ଏଟନି ବ୍ରାକେଟଙ୍କଠାରୁ ପରାଜିତ ହୋଇ ଟାଇଟଲ ଦୌଡ଼ରୁ ବାଦ୍ ପଡ଼ିଛନ୍ତି ହରିକ୍ରିଷ୍ଣା। ଏହି ପରାଜୟ ପରେ ହରିକ୍ରିଷ୍ଣା ଏହି ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ହେଲେ କ୍ଲିନ୍ ୟୁପି ମିଶନର ବ୍ରାଣ୍ଡ ଆମ୍ବାସଡର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅକ୍ଷୟଙ୍କୁ କ୍ଲିନ୍ ୟୁପି ମିଶନର ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତି ଦେଇଛନ୍ତି। ଅକ୍ଷୟଙ୍କ ଅପକମିଂ ଫିଲ୍ମ ଟଏଲେଟ୍ ଏକ ପ୍ରେମ କଥାର କାହାଣୀ ସ୍ୱଚ୍ଛତା ଉପରେ ରହିଛି। ସେଥିପାଇଁ ଉତ୍ତରପ୍ରଦେଶ ସରକାର ଅକ୍ଷୟଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତି କରିଛନ୍ତି। ଅକ୍ଷୟଙ୍କ ଫିଲ୍ମକୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କରମୁକ୍ତ ଘୋଷଣା କରିଛନ୍ତି। ଫିଲ୍ମଟି କେବଳ ମନୋରଞ୍ଜନ ପାଇଁ ନିର୍ମାଣ କରାଯାଇନି, ଏହା ଏକ ଯୁକ୍ତାତ୍ମକ ବାର୍ତ୍ତା ଓ ସମାଜକୁ ସ୍ୱଚ୍ଛତା ଆଡ଼କୁ ପ୍ରବର୍ତ୍ତାଇବ ବୋଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। ଏହିପରି ସମସ୍ତ ଫିଲ୍ମକୁ ଉତ୍ତରପ୍ରଦେଶ ସରକାରଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି ସେ କହିଛନ୍ତି। ବଲିଉଡର ଟ୍ରାଜେଡି କିଙ୍ଗ ଦିଲୀପ କୁମାରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏବେ ତାଙ୍କୁ ଆଇସିୟୁରେ ରଖାଯାଇଛି। ଆଇସିୟୁରେ ରଖି ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରୁଛନ୍ତି। ଦେହରୁ ଜଳୀୟ ଅଂଶ କମିଯିବା ସହ କିଡନୀରେ ସମସ୍ୟା ଦେଖାଦେବାରୁ ତାଙ୍କୁ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବଲିଉଡର ଟ୍ରାଜେଡି କିଙ୍ଗ ଦିଲୀପ କୁମାରଙ୍କୁ 94 ବର୍ଷ ବୟସ ହୋଇଛି।
ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଆଗାମୀ ଫିଲ୍ମ ଚନ୍ଦା ମାମା ଦୂରକେରେ ଜଣେ ମହାକାଶଚାରୀ ଭୂମିକାରେ ନଜର ଆସିବେ। ଏହି ସିନେମା ପାଇଁ ସେ ନାସାରେ କିଛି ଜରୁରୀ ପ୍ରଶିକ୍ଷଣ ନେଇଥିବା ଖବର ମିଳିଛି। ଟ୍ୱିଟରରେ ସୁଶାନ୍ତ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଧଳା ରଙ୍ଗର ପୋଷାକ ପରିଧାନ କରି ଜଣେ ମହାକାଶଚାରୀ ଭଳି ଦେଖାଯାଉଛନ୍ତି। ସୁଶାନ୍ତ ନିଜର ଏହି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ମୋ ମା ସବୁବେଳେ ଚାହୁଁଥିଲେ ମୁଁ ମହାକାଶକୁ ଯାଏ। ଏହି ଫିଲ୍ମ ଜରିଆରେ ମୁଁ ତାଙ୍କ ଇଚ୍ଛାକୁ ପୂରଣ କରିପାରିବି ବୋଲି ଭାବୁଛି।
ସାଇବର ପର୍ଣ୍ଣୋଗ୍ରାଫି ଅପରାଧ ମାମଲାରେ ରାଜ୍ୟରେ ପ୍ରଥମ ଦଣ୍ଡବିଧାନ। ସୂଚନା ଅଧିକାର କର୍ମୀ ଜୟନ୍ତ ଦାସଙ୍କୁ 6 ବର୍ଷ ଜେଲ୍ ଦଣ୍ଡାଦେଶ ସହ 9,000 ଟଙ୍କା ଜରିମାନା। ପୁରୀ ଏସ୍ଡିଜେଏମ୍ କୋର୍ଟ ଏହି ରାୟ ଦେଇଛନ୍ତି। 2012ରେ ପୁରୀ ବାସିଳିସାହି ଥାନାରେ ସାମ୍ବାଦିକ ବିଶ୍ୱଜିତ ପଟ୍ଟନାୟକ ସୂଚନା ଅଧିକାର କର୍ମୀ ଜୟନ୍ତ ଦାସଙ୍କ ନାଁରେ ଏକ ମାମଲା ରୁଜୁ କରିଥିଲେ, ଯେଉଁଥିରେ ଜୟନ୍ତ ତାଙ୍କ ନାଁରେ ଫେକ୍ ମେଲ୍ ଆଇଡି ଖୋଲି ପର୍ନ ସାଇଟ୍ରେ ଅଶ୍ଳୀଳ ଫଟୋ ଛାଡ଼ିଥିବା ନେଇ ଅଭିଯୋଗ କରିଥିଲେ ବିଶ୍ୱଜିତ। ଏପରିକି ଜୟନ୍ତ ବିଶ୍ୱଜିତଙ୍କ ନାଁରେ ୱାଇଫ୍ ସେୟାରିଂ ଗ୍ରୁପରେ ଫଟୋ ସେୟାର କରିବା ସହ ବିଭିନ୍ନ ଅଶ୍ଳୀଳ ଲେଖା ଲେଖିଥିବା ନେଇ ଏଫଆଇଆର୍ରେ ଦର୍ଶାଇଥିଲେ ବିଶ୍ୱଜିତ। ପରେ ଏହି ମାମଲା ବାସେଳିସାହି ଥାନା ପୋଲିସ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲା। ଜୟନ୍ତଙ୍କ ନାଁରେ ଥିବା ଲ୍ୟାଣ୍ଡଲାଇନ୍ ଫୋନ୍ ନମ୍ବରରୁ ଏହି ଫେକ୍ ମେଲ୍ ଆଇଡି ସୃଷ୍ଟି ହୋଇଥିବା ପରେ ତଦନ୍ତରୁ ଜଣାପଡ଼ିଥିଲା। କୋର୍ଟଙ୍କ ଏହି ରାୟରେ ଅଭିଯୋଗକାରୀ ବିଶ୍ୱଜିତ ପଟ୍ଟନାୟକ ଆଶ୍ୱସ୍ତ ହୋଇଥିବା ବେଳେ ଏସ୍ଡିଜେଏମ୍ କୋର୍ଟଙ୍କ ଏହି ରାୟ ବିରୋଧରେ ଉପରକୋର୍ଟକୁ ଯିବେ ବୋଲି ଜୟନ୍ତ ଦାସଙ୍କ ଓକିଲ କହିଛନ୍ତି।
ତାପରେ ସବସିକ୍ୱେଣ୍ଟଲି କ୍ରାଇମବ୍ରାଞ୍ଚକୁ ଜଣାଇଥିଲି। କ୍ରାଇମବ୍ରାଞ୍ଚ ସେ କେସ୍ ଟେକଅପ୍ କରିଥିଲା। କେସ୍ ଟେକଅପ୍ କଲା ପରେ ତା ବିରୁଦ୍ଧରେ ପ୍ରାଇମା ଫେସି ଏଭିଡେନ୍ସ ଆସିଥିଲା ଏବଂ ସେ ତା ଘର ନିଜ ଲ୍ୟାଣ୍ଡଲାଇନ୍ ଟେଲିଫୋନରେ ମଡେମ୍ ୟୁଜ୍ କରି ମୋର ନାଁରେ ଫେକ୍ ଇମେଲ୍ ID open କରିଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନରେ ଜଣାପଡ଼ିଲା। ଆଜି ମାନ୍ୟବର ଅଦାଲତ ତାକୁ କନଭିକ୍ସନ୍ କରିଛନ୍ତି ଏବଂ ମୁଁ ମଧ୍ୟ ନ୍ୟାୟ ପାଇଛି।
ଅପିଲ ପାଇଁ ଯଥେଷ୍ଟ ଗ୍ରାଉଣ୍ଡ ଅଛି। ଠିକ୍ ଭାବରେ ଯେଉଁ ମୂଲ୍ୟାୟନ କରିନାହାନ୍ତି ଯେଉଁ ହେଇଥିଲା ଏଭିଡେନ୍ସକୁ, ତେଣୁ ସେ ଦୃଷ୍ଟିରୁ ଅପିଲ ବି ଯଥେଷ୍ଟ ଗ୍ରାଉଣ୍ଡ ଅଛି। ସେସନ୍ ଜଜରେ ଅପିଲ ହେବ ଏଇ ପୁରୀରେ।
ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ମିଳିଛି ଜାମିନ। ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାୟର ମାମଲାରେ ସାରଥୀଙ୍କୁ ଜାମିନ ମିଳିଛି। ତେବେ ଜେଲ୍ରୁ ବାହାରିବା ବେଳେ ଶୋଭାଯାତ୍ରା କରିପାରିବେନି ବୋଲି ସର୍ତ୍ତ ରଖିଛନ୍ତି କୋର୍ଟ। ଏଥିସହ ବାରିମୂଳ କିମ୍ବା କେନ୍ଦ୍ରାପଡ଼ା ନଯିବା ପାଇଁ ନିର୍ଦ୍ଦେଶ ରହିଛି। ସେ ଯେଉଁଠି ବି ରହିବେ ସେ ନେଇ ତଦନ୍ତ ଅଧିକାରୀଙ୍କୁ ଜଣାଇବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2015 ଅଗଷ୍ଟ 7 ତାରିଖରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାରଥୀଙ୍କୁ ଗିରଫ କରାଯାଇଥିଲା। ସାରଥୀଙ୍କ ବିରୋଧରେ ଆଗତ 3ଟି ମାମଲା ମଧ୍ୟରୁ 2ଟିରେ ତାଙ୍କୁ ଜାମିନ ମିଳିଛି। ଏବେ ବି ଗୋଟିଏ ମାମଲା ବିଚାରାଧୀନ ରହିଛି। ପୂର୍ବରୁ ଡାକ୍ତରୀ ଛାତ୍ରୀ ମାମଲାରେ ସାରଥୀଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିସାରିଥିଲା। ଆଜି କ୍ରାଇମବ୍ରାଞ୍ଚର ମୂଳ ମାମଲାରେ ହାଇକୋର୍ଟରୁ ଜାମିନ ମିଳିଛି। ତେବେ ବାରିମୂଳ ଆଶ୍ରମର ଅନ୍ତେବାସୀ ମା ଝିଅଙ୍କ ଅଭିଯୋଗ ମାମଲାରେ ଜାମିନ ଆବେଦନ ଏବେ ବି ବିଚାରାଧୀନ ଥିବାରୁ ଏବେ ଜେଲ୍ରୁ ମୁକୁଳି ପାରୁନାହାନ୍ତି ସାରଥୀ। ଭୁବନେଶ୍ୱର ପାଲ ହାଇଟ୍ସ ମାଲିକ ସତପାଲ ସିଂଙ୍କ ଘରେ ନିଆଁ ଲାଗିବାର କାରଣ ଖୋଜା ଚାଲିଛି। ସେପଟେ ସତପାଲଙ୍କ ପରିବାରର 4 ଜଣ ସଦସ୍ୟ ଓ ଘରୋଇ ସହାୟିକାଙ୍କ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ନିଆଁରେ ଜଳି ଓ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ହୋଇଛି। ସେପଟେ ଘରେ କିଭଳି ନିଆଁ ଲାଗିଲା ଓ ପରିବାର ଲୋକେ ଏତେ ବଡ଼ ଧରଣର ଅଗ୍ନିକାଣ୍ଡକୁ କିଭଳି ଜାଣିପାରିଲେ ନାହିଁ ସେ ନେଇ ତଦନ୍ତ ଚାଲିଛି। ଏ ଘଟଣାରେ ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ଅନ୍ୟପକ୍ଷରେ ଆଜି ସତପାଲଙ୍କ ଘରେ ଗ୍ରନ୍ଥପାଠ କରାଯାଇଛି। ସମ୍ପର୍କୀୟ ଓ ବନ୍ଧୁ ପରିଜନ ଘରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଉଛନ୍ତି।
ଆମ ଟିମ୍ ଅଫ୍ ଡକ୍ଟର୍ସ ପୋଷ୍ଟମର୍ଟମ୍ କଲେ, ସେଥିରୁ ଯାହା ଜଣାପଡ଼ିଲା, ସେଥିରୁ 2 ଜଣଙ୍କର ବର୍ନ ଇଞ୍ଜୁରି ପାଇଁ ମୃତ୍ୟୁ ଘଟିଛି ଏବଂ 2 ଜଣଙ୍କର ସଫୋକେସନରେ ମୃତ୍ୟୁ ଘଟିଛି ଏବଂ ଆଉ ଜଣଙ୍କର ଦୁଇଟା ଉଭୟ ରହିଛି। କେମିତି ଅଗ୍ନିକାଣ୍ଡ ଘଟିଲା ସେଇଟା ଆମେ କିଛି ଏଇ ମୃତ୍ୟୁରୁ କିଛି ଜାଣିପାରିବାନି। ତାକୁ ସେମାନେ ଇନଭେଷ୍ଟିଗେସନ୍ କରି ଏନକ୍ୱାରି କଲେ ଜଣାପଡ଼ିବ।
Case of unnatural death register କରାଯାଇଛି ଲକ୍ଷ୍ମୀ ସାଗର ଥାନାରେ। ସେଥିରେ ଇନକ୍ୱାରି ଚାଲିଛି। କ୍ରିମିନାଲ ପ୍ରୋସିଜର କୋଡ଼ରେ ଯେଉଁ ପ୍ରୋସିଜର ଦିଆହେଇଛି ଇନକ୍ୱାରି କରିବା ପାଇଁ, ସେସବୁ ପ୍ରୋସିଜର ଫଲୋ କରିକି ଇନକ୍ୱାରିଟା କରାଯାଉଛି।
ଭୀମସାର ବିବାଦ ତୁଟାଇବାକୁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। ସଚିବାଳୟରେ ଆଜି ବିଭିନ୍ନ ପକ୍ଷ ସହ ପୃଥକ ପୃଥକ ଭାବେ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମନ୍ତ୍ରୀ ପ୍ରଥମେ ଜୁନିୟର ଡାକ୍ତର ସଂଘ ସହ ଆଲୋଚନା କରିଛନ୍ତି। ଜୁନିୟର ଡାକ୍ତର ସଂଘର 8 ଜଣ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ। ଏହାପରେ ମନ୍ତ୍ରୀ ଭୀମସାର ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଥିଲେ। ପରେ ସମ୍ବଲପୁର ଜିଲ୍ଲାପାଳ ଏବଂ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ସହ ମଧ୍ୟ ମନ୍ତ୍ରୀ କଥାବାର୍ତ୍ତା ହୋଇଛନ୍ତି। ସବୁ ପକ୍ଷଙ୍କ ସହ କଥା ହେବା ପରେ ସମସ୍ତଙ୍କୁ ଏକାଠି ବସାଇ ଏକ ବୈଠକ କରିଛନ୍ତି ମନ୍ତ୍ରୀ। ଏଥିରେ ବିବାଦର ସମାଧାନ ଲାଗି ସମସ୍ତଙ୍କ ମତାମତ ଲୋଡ଼ାଯାଇଛି। ନର୍ସିଂହୋମ୍ ବିଲ୍ ଦେବାରେ ଅକ୍ଷମ ହେବାରୁ ନବଜାତ ଶିଶୁକୁ ବିକ୍ରି ଅଭିଯୋଗ। କେନ୍ଦ୍ରାପଡ଼ାର ଏକ ଘରୋଇ ନର୍ସିଂହୋମ୍ ବିରୋଧରେ ଆସିଛି ଏଭଳି ଅଭିଯୋଗ। ରାଜନଗର ଥାନା ରିଘାଗଡ଼ ଗାଁର ନିରାକାର ମହାରଣାଙ୍କ ପତ୍ନୀ ପ୍ରସବ ପାଇଁ ଆଶାକର୍ମୀଙ୍କ ସହ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ତେବେ ସେଠାରେ ଠିକ୍ରେ ଚିକିତ୍ସା ହେବ ନାହିଁ କହି ନିକଟସ୍ଥ ସୂର୍ଯ୍ୟ ନର୍ସିଂହୋମ୍ରେ ପ୍ରସବ କରାଇବାକୁ ଆଶାକର୍ମୀ ତାଙ୍କୁ ପରାମର୍ଶ ଦେଇଥିଲେ। ସୂର୍ଯ୍ୟ ନର୍ସିଂହୋମ୍ରେ ଗତ 1 ତାରିଖରେ ସେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ପ୍ରସବ ପରେ ନର୍ସିଂହୋମ୍ ପକ୍ଷରୁ ପ୍ରସୂତି ଖର୍ଚ୍ଚ ବାବଦରେ 7500 ଟଙ୍କା ଦେବାକୁ ନିରାକାରଙ୍କୁ କୁହାଯାଇଥିଲା। ତେବେ ଗରିବ ନିରାକାର ଏହି ଟଙ୍କା ନ ଦେଇପାରିବାରୁ ନର୍ସିଂହୋମ୍ କର୍ମକର୍ତ୍ତା ଓ ଆଶାକର୍ମୀ ଜଣେ କ୍ରେତା ଯୋଗାଡ଼ କରି ନବଜାତ ଶିଶୁକନ୍ୟାଟିକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ନିରାକାର କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଓ ସିଡବ୍ଲ୍ୟୁସି ପକ୍ଷରୁ ସମ୍ପୃକ୍ତ ନର୍ସିଂହୋମ୍ରେ ଚଢ଼ାଉ କରାଯାଇଛି। ଆଶାକର୍ମୀ ଓ ନର୍ସିଂହୋମ୍ର ଜଣେ କର୍ମଚାରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଛି ପୋଲିସ।